ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ମହିଷାପଟା ପଞ୍ଚାୟତ ଶାଳବଣୀ ଗାଁରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ଶାଳବଣୀ ଗାଁର ଆରତୀ ସିଂଙ୍କ ଚାଳିଆ ଘରେ କେହି ଜଣେ ବ୍ୟକ୍ତି ଏକ ନବଜାତ ଶିଶୁକନ୍ୟାକୁ ଛାଡ଼ି ଚାଲିଯାଇଥିବା ଦେଖିବାକୁ ମିଳିଛି। ଶିଶୁକନ୍ୟାଟି ଜୀବିତ ଥିବାବେଳେ ରାତିରେ ଗ୍ରାମବାସୀ ଚାଇଲ୍ଡ ଲାଇନ୍ ସଦସ୍ୟଙ୍କୁ ଫୋନ୍ କରିଥିଲେ ହେଁ କେହି ଫୋନ୍ ଉଠାଇ ନଥିଲେ। ଶିଶୁକୁ ଗ୍ରାମବାସୀ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଗାଁର ଆଶା ଦିଦି ଭାରତୀ ସିଂ ଏବଂ ଶଙ୍କର ସିଂ ବାଲେଶ୍ୱର ହସ୍ପିଟାଲରେ ଶିଶୁକୁ ସେବା ଯୋଗାଇବାରେ ସହଯୋଗ କରିଛନ୍ତି। ଏକ ଚାଳିଆ ଘରୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ ନବଜାତ ଶିଶୁକନ୍ୟାକୁ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜ, ଜାଣିବା ପାଇଁ ଚାହିଁବୁ, ଏଇ ଶିଶୁକନ୍ୟା କାହାର? ପୋଲିସ ଏନେଇ କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ରଖୁଛି କି? କିନ୍ତୁ ଅପରପକ୍ଷରେ ଗୋଟିଏ କଥା କହିପାରିବା, ଆଜି ବି ଶିଶୁକନ୍ୟା ଅଲୋଡ଼ା।
ହଁ, ଦେଖନ୍ତୁ ନଳିନୀ, ଗୋଟେ କଥା କହିବା କଥା ଯେ ଯୋଉ ଶିଶୁ କନ୍ୟା କାହା ପାଇଁ ବି ଲୋଡ଼ା, କାହା ପାଇଁ ବି ଅଲୋଡ଼ା ଅଛି। ଏଇ ଯୋଉ ଗତକାଲି ମଧ୍ୟରାତ୍ରିରେ ଯୋଉ ମହିଷାପଟା ଅଞ୍ଚଳରେ ଯୋଉ ଶାଳବଣୀ ଗାଁରେ ଯୋଉ ଆରତୀ ସିଂ ନାମକ ତାଙ୍କର ଗୋଟେ ଛୋଟ ଚାଳିଆରେ ଯୋଉ ଶିଶୁକନ୍ୟାଟେ ଉଦ୍ଧାର କରାଯାଇଥିଲା ଏବଂ ଗୋଟେ କଥା କହିବା କଥା ଯେ ସେମାନେ ଗତକାଲି ରାତିଠାରୁ ଚାଇଲ୍ଡ ଲାଇନକୁ ଫୋନ କରିଥିଲେ ଏବଂ ଚାଇଲ୍ଡ ଲାଇନ ଫୋନ ମାରିନଥିଲେ। ଏବଂ ଏଇ ଘଟଣାକୁ ଆମେ ପ୍ରଥମ କରି ଘଟଣାକୁ ଯେତେବେଳେ ଆମ ନଜରକୁ ଆସିଲା, ମୁଁ କଥାବାର୍ତ୍ତା ବି ହୋଇଥିଲି। କଥାବାର୍ତ୍ତା ହବା ପରେ ବି ଏବେ ବି ଏ ପର୍ଯ୍ୟନ୍ତ ବି ବାଲେଶ୍ୱର ହସ୍ପିଟାଲରେ ଚାଇଲ୍ଡ ଲାଇନ କୌଣସି ଅଧିକାରୀ ପହଞ୍ଚି ପାରିନାହାନ୍ତି। ଏବଂ ଗୋଟେ କଥା କହିବା ପାରିବା ଯେ ଏଇ ଯୋଉ ପିଲାଟାକୁ ଲୋକମାନେ ନବା ପାଇଁ ବି ଗୋଟେ ଏକ ପ୍ରକାର ପ୍ରତିଯୋଗିତା ବି ଆରମ୍ଭ କଲେଣି ଏବଂ ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ବି ଆରମ୍ଭ କରିନାହିଁ।
ବ୍ରଜ, ଚାଇଲ୍ଡ ଲାଇନର କୌଣସି ସଦସ୍ୟ କାହିଁକି ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି? କିଛି ବି ଆଲୋଚନା ବା ଯୋଗାଯୋଗ ଆପଣ କରିବା ପାଇଁ ଚେଷ୍ଟା କରିଥିଲେ କି?
ହଁ, ମୁଁ ଚାଇଲ୍ଡ ଲାଇନର ଅଧିକାରୀଙ୍କ ସାଙ୍ଗରେ ଫୋନ କରିଥିଲେ। ସେ ଗୋଟେ କଥା କହିଥିଲେ ଯେ ଗତକାଲି ରାତିରେ ସେ ତାଙ୍କର ଯେହେତୁ ତାଙ୍କର ଗାଡି, ନିଜସ୍ୱ ଗାଡି ନଥିଲା, ସେ ଗାଡି ନଥିବା କାରଣରୁ ସେ ଯାଇପାରିନଥିଲେ। ଏବଂ ସେ କହିଥିଲେ ଯେ ଯେତେବେଳେ ମୁଁ ତାଙ୍କୁ 7ଟାରୁ 7:30 ସମୟରେ ତାଙ୍କୁ ଯୋଗାଯୋଗ କରିଥିଲି, ସେ କହିଥିଲେ ଯେ ମୁଁ ତୁରନ୍ତ 5 ମିନିଟ ଭିତରେ ତାଙ୍କର କୌଣସି ଅଧିକାରୀକୁ ଯାଇକି ଯେ ତଦନ୍ତ କରିବେ ଏବଂ କେମିତି ଶିଶୁଟିକୁ ଚିକିତ୍ସା ଯୋଗାଇ ଦିଆଯିବ ଏ ନେଇ ସେ କଥାବାର୍ତ୍ତା କରିବେ। ଗୋଟେ କଥା କହିବା କଥା ଯେ ବାହାର ଲୋକ ଯେହେତୁ ଯୋଉ ଗୋଟେ ଆଦିବାସୀ ମହିଳା ଏବଂ ଆଦିବାସୀ ଯୁବକ ଇଏ ଆଣିକି ଯେତେବେଳେ ଗୋଟେ ଅନାଥ ଶିଶୁଟିକୁ ଏବଂ ଅନାଥ ଶିଶୁ କନ୍ୟାଟାକୁ ଯୋଉ ନୀଳଗିରି ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ଏବଂ ବାଲେଶ୍ୱର ହସ୍ପିଟାଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ଗୋଟେ କଥା କହିବା କଥା, ଅଧିକାରୀ ମାନଙ୍କର ତାଙ୍କର ନିଜସ୍ୱ କର୍ତ୍ତବ୍ୟ ଥାଇ ସୁଦ୍ଧା ଏ ଯୋଉ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, ଏ ନେଇକି ଗୋଟେ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି।
ଓକେ ବ୍ରଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଜପତି ଜିଲ୍ଲା ମୋହନା ବ୍ଲକ ଭୀମାକାଳୁଆ ମନ୍ଦିର ନିକଟସ୍ଥ ରାସ୍ତାକଡ଼ରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ଅଡ଼ବା ଅଞ୍ଚଳର ଭାସ୍କର ନାୟକ ନାମକ ଜଣେ ବ୍ୟକ୍ତି ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ବୁଦା ନିକଟରେ ଶିଶୁକନ୍ୟା କାନ୍ଦୁଥିବା ଦେଖି ଉଦ୍ଧାର କରିଥିଲେ। ଶିଶୁକନ୍ୟାକୁ ସଙ୍ଗେ ସଙ୍ଗେ ଅଡ଼ବା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ତେବେ ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। ତେବେ ଶିଶୁଟି ସୁସ୍ଥ ହେବା ପରେ ତାର ଥଇଥାନ ବ୍ୟବସ୍ଥା କରାଯିବ ବୋଲି ଗଜପତି ଜିଲ୍ଲାପାଳ କହିଛନ୍ତି।
ପାଖକୁ ଆଇଲା ସେ କନ୍ଧ ଆଇଲା ଭିତରେ ସେ କହିଲା କି ଗୋଟେ ଝିଅ ଜନ୍ମ କରିକି ପଳେଇଛି ଆଉ କାନ୍ଦୁଛି, ବହୁତ ପିମ୍ପୁଡ଼ି ଲାଗିଛି ବୋଲି କହିବାରୁ ମୁଁ ଧାଇଁ ଧାଇଁ ଘରକୁ ପଳେଇ ଆଇଲି।